ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଆମେ କ'ଣ ଦେଖିଥିଲେ ନା ପୋଷଣ ପାଠ ଦେଖିଥିଲେ। ଆଜି ଦେଖିବା ତୁମମାନଙ୍କର ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ପାଠ ଶ୍ୱସନ। ଆଉ ତୁମମାନଙ୍କୁ କହି ରଖୁଛି ଯେ ଏ ବର୍ଷ ଦଶମର ଜୀବବିଜ୍ଞାନ ଆଉ ଭୂଗୋଳ ପାଠରେ କିଛି ଚେଞ୍ଜେସ୍ ଆସିଛି, ଯାହାକୁ ଆମେ ଖୁବ୍ ଶୀଘ୍ର ରିକଭରି କରିବା। ଆଉ ତୁମମାନଙ୍କୁ ମୁଁ ପ୍ରମିସ୍ କରୁଅଛି କି ତୁମମାନଙ୍କର ଜୀବବିଜ୍ଞାନରେ ଯାହା ପରିବର୍ତ୍ତନ ହେଇଛି, ଶେଷରେ ଗୋଟେ ଯେଉଁ ନୂଆ ପାଠ ଲାଗିଛି କୋଭିଡ-19 ବିଷୟରେ, ତ ସେ ପାଠର ଜଲ୍ଦି ସେ ନୋଟ୍ ତୁମମାନଙ୍କ ପାଇଁ ମୁଁ ଧରିକି ନିଶ୍ଚିତ ଭାବରେ ଆସିବି। ତ ଏକାଥରକରେ ଆମେ ଆଜି ଦେଖିବା FA 1 exam ଆଉ SA 1 ଏକ୍ଜାମର ଡାଇରେକ୍ଟ ପ୍ରଶ୍ନ ବା ଏଇଗୁଡ଼ିକ ତୁମେ ଯଦି ଖାତା ଲେଖିଦେଉଅଛ, ତ ତୁମମାନେ ଡାଇରେକ୍ଟ FA 1 exam ଆଉ SA 1 exam ପାଇଁ ପ୍ରିପାରେସନ୍ କରିପାରିବ। ତ ଏବେଠୁ କର ପିଲାମାନେ। ତ ସେମିତି ନାହିଁ କି FA 1ଟା କରିବି, ତାପରେ FA 2ଟା କରିବି, ତାପରେ SA 1 କରିବି, ସେମିତି ଦେଖିବ ସମୟ ବହୁତ ଖର୍ଚ୍ଚ ହେବ। ଆଉ ଯେଉଁମାନେ କି ପରୀକ୍ଷା ବିଷୟରେ ସମ୍ୟକ ବା ସବୁ କିଛି ଜାଣିବାକୁ ଚାହୁଁଛ, ପରୀକ୍ଷା ବିଷୟରେ କେମିତି ହେଉଛି FA 1 ପରୀକ୍ଷା, ତାର ସିଲାବସ୍ ମାର୍କ ବେସିସ୍ କେମିତି ହେଉଛି, SA 1 SA 2 board ପରୀକ୍ଷା କେମିତି କଣ୍ଡକ୍ଟ ହେଉଛି, କେଉଁଠାରେ କଣ୍ଡକ୍ଟ ହେଉଛି, ଯଦି ଜାଣିବାକୁ ଚାହୁଁଛ, ତେବେ ସେଥିପାଇଁ ଏକ ଭିଡ଼ିଓ ଅଛି, ଯାହାକି ତୁମେମାନେ ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବ। ତ ପାଖାପାଖି 50ଟା ଆମେ ସର୍ଟ ନୋଟ୍ ଦେଖିବା, ହେଲା? MCQ ନାହିଁ, ସର୍ଟ ନୋଟ୍। ଆକୁ ଯଦି ଅପସନ୍ରେ ରଖିଦେବା ଚାରିଟା ଅପସନ୍ରେ, ତବେ ଏଇଟା କ'ଣ ହେଇଯିବ? MCQ ହେଇଯିବ, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହେଇଯିବ। ତ ଆମେ ସର୍ଟ ନୋଟ୍ ଆଜି 50ଟା ଆଲୋଚନା କରିବା। ତ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ଦେଖିପାରୁଥିବ କ'ଣ ଲେଖା ହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟେ ବା ଦୁଇଟି ଶବ୍ଦରେ ଦିଅ, ଯେଉଁଟାକି ସର୍ଟ ନୋଟ୍ ହେଲା। ତ ଖାଲି ଉତ୍ତରଟା କହି କହି ଯିବ। ତ ତୁମମାନେ ଯେକୌଣସି ମାନେ ଇତିହାସ ହଉ, ଭୂଗୋଳ ହଉ, ଗଣିତ ହଉ, ଯାହା କରୁଛ କର। ତ ପ୍ରଥମେ ଗଣିତ ଯଦି କରୁଛ, ସୂତ୍ର ମନେ ରଖ। ଆଉ ଯେଉଁ ସବୁ ମାନେ ରହିଲା ସବଜେକ୍ଟ, ପ୍ରଥମେ ସେ ସବଜେକ୍ଟ ବିଷୟରେ କିଛି ଜାଣ, କିଛି ପଢ଼, ତାପରେ ଯାଇକରି ତୁମମାନେ କରିପାରିବ। ପ୍ରଥମ ରହିଲା ପ୍ରଶ୍ନ, ଅସରପା ଶ୍ୱାସକ୍ରିୟା କାହା ଦ୍ୱାରା କରେ? ଯେଉଁଟା ଖୁବ୍ ସହଜ। ଅସରପା କାହା ଦ୍ୱାରା କରେ? ଶ୍ୱାସରନ୍ଧ୍ର ଦ୍ୱାରା କରେ। 2 ନମ୍ବର, କେଉଁଟିକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? ତ ତା ପୂର୍ବରୁ ଦେଖ, ଜୀବକୋଷ ଅର୍ଥ କ'ଣ ନିଶ୍ଚିତ ଭାବରେ ଜାଣିଥିବ। ତ ଶକ୍ତି ମୁଦ୍ରା କୋଉଟା? ATP। ATP ହେଲେ ଶକ୍ତି କେନ୍ଦ୍ର କୋଉଟା? ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆ ହେବ ଠିକ ଉତ୍ତର। 3, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ଶୀତ ସୁପ୍ତି ବେଳେ ତ ବେଙ୍ଗ ଜାଣିଛ ଉଭୟଚର ପ୍ରାଣୀ, ସେ ଗୋଟେ ଶୀତ ସୁପ୍ତି ବେଳେ ଅଲଗା କରେ, ତା ସହିତ ସେ କ'ଣ କରେ? ଜଳରେ ଯେତେବେଳେ ବାସ କରେ ସେତେବେଳେ ସେ ଗୋଟେ ଅଲଗା ଦ୍ୱାରା କରେ। ତ ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା କରେ? ଚର୍ମ ଦ୍ୱାରା କରିଥାଏ, ହେଲା। ସେପରି 4, ବାଦୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ବାଦୁଡ଼ି କାହା ଦ୍ୱାରା କରେ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ହେଲା। ତ ପିଲାମାନେ ପୁରା ମନେ ରହିଯିବ, ହେଲା? ମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କର ନ। ସେପରି 5, ଲସିକାଭ ଅଙ୍ଗର ଏକ ଉଦାହରଣ ଦିଅ। ଲସିକାଭ ଅଙ୍ଗ କୋଉଟା? ଆମର ଗୋଟେ ମାନେ ଏକ ଯୋଡ଼ା ଅଛି, ଯୋଉଟାକି ଟନସିଲଟା। ତ ଲସିକାଭ ଅଙ୍ଗ ହବ ଟନସିଲ, ହେଲା। 6, କଙ୍କଡ଼ା, ଚିଙ୍ଗୁଡ଼ି ଆଦି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତ କଙ୍କଡ଼ା ଚିଙ୍ଗୁଡ଼ି କାହା ଦ୍ୱାରା କରନ୍ତି? ଯୋଉଟା ଯେହେତୁ ଜଳଚର ପ୍ରାଣୀ, ସେମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। 7, କେଉଁ ପତ୍ରରେ କେବଳ ଉପରି ଭାଗରେ ଷ୍ଟୋମାଟା ଥାଏ? ତ ଏମିତି ଗୋଟେ ପତ୍ର ଅଛି ଯୋଉଟାକି ଉପରି ଭାଗରେ ଷ୍ଟୋମାଟା ଥାଉଛି। ତ ଏଇଟା କୋଉ ପତ୍ରରେ ରହୁଛି? ତ ଦେଲା କ'ଣ? ପୃଷ୍ଠ କୁକ୍ଷ। ପୃଷ୍ଠ କୁକ୍ଷ ମାନେ ପୃଷ୍ଠଟା ଯଦି ଏମିତିକା ମାନେ ଯଦି ଛୁଇଁବ, ଯଦି ରୁକ୍ଷ ରୁକ୍ଷ ଲାଗୁଛି, ତେବେ ସେଇଟାରେ ତମେ ଜାଣିନବ ଯେ ଉପରି ଭାଗରେ ରହୁଛି କ'ଣ? ଷ୍ଟୋମାଟା ରହୁଛି। 8, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଏଇଟା ମନେ ରଖିବ, ସିମ୍ପଲ କ୍ୱେଶ୍ଚିନ୍ ନା। ଖାଦ୍ୟନଳୀର ଦ୍ୱାରକୁ ଅଛି ଗଲେଟ୍, ଆଉ ଆମର ଯୋଉ ରହିଲା ଶ୍ୱାସନଳୀକୁ ଦ୍ୱାରକୁ ଅଛି ଗ୍ଲଟିସ୍, ହେଲା, ମନେ ରହିଯିବ। 9, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ତ କୋଉ ଅଙ୍ଗ ପଚାରିନି, ହେଲା, ସେ ପଚାରିଲା ପ୍ରକ୍ରିୟା। ତ ମାଛ ଦେଖିଛ ନା? ମାଛ କେମିତି ଗାଲି ଭିତରକୁ ପାଣି ନିଏ ଛାଡ଼େ, ହେଲା, ପାଟିକୁ ଆଣେ ଛାଡ଼େ, ନିଏ ଛାଡ଼େ, ହେଲା, ଗାଲି ଦ୍ୱାରା। ତ ଏଇଟା କୋଉ ପ୍ରକ୍ରିୟା ହେଉଛି ନା ବିସରଣ ପ୍ରକ୍ରିୟାରେ ହେଉଛି। ତ ଏଇଟା ବିସରଣ ପ୍ରକ୍ରିୟା ଲେଖିବା। ସେପରି 10, ନାସାପଥ ପଛରେ କାହା ମଧ୍ୟ ଖୋଲିଥାଏ? ତ ନାସାପଥ ଜାଣିଛ, ଆମର ଦିଟା ନଳୀ ଅଛି, ଗୋଟେ ପାଟିକି ଯାଇଛି, ଗୋଟେ ନାକକୁ ଯାଇଛି। ସେ ଯୋଉ ନାସାପଥଟା ଆସିବ, ସେଇଟା କାହା ମଧ୍ୟକୁ ସେଇଟା ଖୋଲିଥିବ? ତ ଏଇଟା କ'ଣ ହବ? ଗ୍ରସନୀ ମଧ୍ୟକୁ ସେଇଟା ଖୋଲିଛି। ତ ଗ୍ରସନୀ ହେବ ଠିକ ଉତ୍ତର। 11, ବକ୍ଷଗହ୍ୱର ଆଗ ପଟକୁ କ'ଣ କୁହାଯାଏ? ବକ୍ଷଗହ୍ୱର ବା ଛାତି, ବୁଝିଲ? ଫୁସଫୁସ ଦିଟା ଅଛି, ହଁ, ବାମ ଦକ୍ଷିଣ। ତ ଆର ଆଗ ପଟଟାକୁ କ'ଣ କୁହାଯାଉଛି? ତ ଆଗ ପଟ କ'ଣ କୁହାଯାଉଛି? ଆମର ପଞ୍ଜରା ହାଡ଼ ଅଛି, ଓଡ଼ିଆରେ କ'ଣ କହୁଛେ? ପଞ୍ଜରା ହାଡ଼। ତ ଏଟାକୁ ସାଇଣ୍ଟିଫିକରେ ଯଦି ଆମେ ଯିବା, କ'ଣ କହିବା? ଷ୍ଟର୍ନମ୍ କହିବା। କ'ଣ କହିବା? ଷ୍ଟର୍ନମ୍ ବୋଲି କହିବା। ସେପରି 12, ଗ୍ଲୁକୋଜ କେତେ ଅଙ୍ଗାରକ ବିଶିଷ୍ଟ ଯୌଗିକ? ତ ଗ୍ଲୁକୋଜର ସଂକେତ କ'ଣ? C6H12O6। ତ ଅଙ୍ଗାରକ ପଚାରିଲା ମାନେ କାର୍ବନ ଗୋଟେ ଅଙ୍ଗାରକ, ତ କେତେଟା ଅଛି? 6ଟା ଅଛି। ତ ଏଇଟା କ'ଣ ହବ? 6 ଅଙ୍ଗାରକ ବିଶିଷ୍ଟ। 13, ଆମର ବକ୍ଷାଗହ୍ୱର ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ଅଛି? ତ ପିଲାମାନେ ମନେ ରଖ, ଏ ଯୋଉ ପାଠ ପ୍ରଥମେ ପଢ଼ିଲେ କ'ଣ? ପୋଷଣ ପଢ଼ିଲେ, ବୁଝିଲ? ପୋଷଣ ମାନେ ଆମର ପେଟ ହେଲା, ତାପରେ ଗଲେ ପାକସ୍ଥଳୀ ଯୋଉଟା କହୁଛି, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଯେମିତି ମଳକୋଷ୍ଠ, ମଳଦ୍ୱାର, ଏସବୁ କିଛି। ଯଦି ଆମେ ଯିବା ଉଦର ଗହ୍ୱର, ତେବେ ଆମର ବଡିଟା ତିନି ପାର୍ଟରେ ଡିଭାଇଡ ହେଇଛି। ଗୋଟେ ହେଲା ଶ୍ୱାସକ୍ରିୟା ପାଇଁ, ଗୋଟେ ହେଲା ପୋଷଣ ପାଇଁ, ଗୋଟେ ହେଲା ରେଚନ ପାଇଁ। ତ ସେ ଦୃଷ୍ଟିରୁ ଛାତି ଭାଗଟା ଏମିତି ଗୋଟେ ଭାଗ ଅଛି, ବୁଝିଲ ନା? ତ ଏ ଭାଗଟା କ'ଣ ହବ? ଏପଟେ କ'ଣ ରହିବ? ଫୁସଫୁସ ରହିବ, ହେଲା, ହାର୍ଟ ରହିବ, ଏପଟେ ଖାଦ୍ୟନଳୀ ଆଉ ଗଲେଟ୍, ଗ୍ଲଟିସ୍, ଏ ଦୁଇଟା ରହିବ। ତ ଏଇଟା ଆମର ରହିବ ପୋଷଣର ଯାହା ସବୁ କ୍ରିୟା ମାନେ ଅଛି, ଯୋଉ ସବୁ ଗ୍ରନ୍ଥି ଯାକ ସେଇଟା ରହିଲା। ତ କାହା ଦ୍ୱାରା ପୃଥକ ହେଇଛି? ତୁମେ ଅନୁମାନ କରିଥିବ କାହା ଦ୍ୱାରା? ମଧ୍ୟଚ୍ଛେଦ। ଏଇଟା ଯୋଉ ରହିଲା ଆଗକୁ ଅଛି ମଧ୍ୟଚ୍ଛେଦ, ହେଲା। ସେହିପରି 14 ନମ୍ବର, କେଉଁ ପ୍ରାଣୀ ଶୀତ ସୁପ୍ତି ଦେଖାଯାଏ? ଏବେ ଆଲୋଚନା କଲେ। 14 ନମ୍ବର, କେଉଁ ପ୍ରାଣୀ ଶୀତ ସୁପ୍ତି ଦେଖାଯାଏ? କ'ଣ କହିଲି ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କିଏ କରେ ଶୀତ ସୁପ୍ତି? ବେଙ୍ଗ। ତ ବେଙ୍ଗ ହେବାର ଠିକ ଉତ୍ତର ହେଲା। ତ ଯାହା ନ ବୁଝୁଛି କମେଣ୍ଟ ସେକ୍ସନରେ ପଚାରିପାରିବ। ହଁ, ତ ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ଯାଇ ଜଏନ୍ ହେଇପାରିବ। ଯଦି ଲିଙ୍କ କାମ ନ କରୁଛି, ତେବେ ତୁମମାନେ ତାକୁ ଟ୍ରାନ୍ସଫର କରିଦେବ ବା ସେୟାର କରିଦେବ ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଗକୁ, ସେଇଠୁ କପି କରିକି ତୁମମାନେ ବ୍ରାଉଜରକୁ ନେଇକରି କ'ଣ କରିବ? ପେଷ୍ଟ କରିଦେବ, ହେଲା। ପେଷ୍ଟ କରିଦେଲେ ତୁମେ ଜଏନ୍ ହେବ, ନଥିବା କଣ୍ଟାକ୍ଟ ନମ୍ବର ଦେଲେ ହ୍ୱାଟ୍ସଆପ୍ର ସ୍ପେଶାଲ ଗ୍ରୁପରେ ତୁମେ ଜଏନ୍ ହେଇପାରିବ 10thର। ସେହିପରି 15, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏବେ ଦେଖ, କୋଶ୍ଚିନ୍ ଟିକେ ମାନେ ବଦଳିଗଲା। ସେଟା ଗଲେଟ୍ ଥିଲା, ଏଟା ଶ୍ୱାସନଳୀ ଦ୍ୱାରକୁ କ'ଣ ହେଉଛି? କ'ଣ ହବ ନା ଗଲେଟ୍ ହବ ନା ଗ୍ଲଟିସ୍ ହବ? ହେଲା, ତ 15 ନମ୍ବର ହବ ଗ୍ଲଟିସ୍। ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍। 17, ଗୋଟିଏ ଏଟିପି ଅଣୁ ଭାଙ୍ଗି ଯାଇ ଏଡିପି ଆଉ ପିଆଇ, ହେଲା, ଏଡିପି ପିଆଇ ମିଶିଲେ କ'ଣ ତିଆରି ହେଉଛି? ଏଟିପି ତିଆରି ହେଉଛି, ଯୋଉଟାକି ଟ୍ରାଇଫସ୍ଫେଟ୍, ହେଲା କି? ଡାଇଫସ୍ଫେଟ୍ ମାନେ ଦୁଇଟା, ଆଉ ଗୋଟେ ମିଶିଲେ କ'ଣ ହେଲା? ତିନିଟା ଫସ୍ଫେଟ୍, ହେଲା। ତ ପର୍ଯ୍ୟନ୍ତ ହେଲେ କେତେ କିଲୋ ଜୁଲ୍ ଶକ୍ତି ମିଳେ? ତେବେ କେତେ କିଲୋ ଜୁଲ୍ ପିଲାମାନେ ଶକ୍ତି ମିଳେ ନା 30.5 କିଲୋ ଜୁଲ୍, ହେଲା। ସେହିପରି 18, ଗ୍ଲୁକୋଜ ଅଣୁର ବିଘଟନ ଶ୍ୱସନ ପ୍ରକ୍ରିୟା କେଉଁଠାରେ ହୋଇଥାଏ? ଯେଉଁ ଗ୍ଲୁକୋଜ ଅଣୁର ବିଘଟନ ଅଛି, କ'ଣ ହେଉଛି? ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ବିଘଟନ ହେଉଛି, ତ କେଉଁଠାରେ ସେଇଟା ହୋଇଥାଏ? ତ ତୁମେମାନେ ଜାଣିଛ, ଯେଉଁ ସବୁ କାମ ହେଉଛି କୋଷ ଜୀବକରେ ହେଉଛି ବା ଆମର ମାଇଟୋକଣ୍ଡ୍ରିଆରେ ହେଇଯାଉଛି। ତ କୋଷ ଜୀବକ ହବ ଠିକ ଉତ୍ତର, ହେଲା। 19, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଶ୍ୱସନ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ତ ଦେଖ, ଶ୍ୱସନ ଅନୁସାରେ ଆମର ଦୁଇ ପ୍ରକାର, ଗୋଟେ ହେଲା ବାୟୁ ଉପଜୀବୀ, ବାୟୁ ଅପଜୀବୀ। ଉପଜୀବୀ ମାନେ ଉ ମାନେ ଉପସ୍ଥିତି, ଅ ମାନେ ଅନୁପସ୍ଥିତି। ତ ସେ ପଚାରିଲା, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଯୋଉ ଶ୍ୱସନ ପ୍ରକ୍ରିୟା ହେଉଛି, ସେଥିରେ କ'ଣ ଉତ୍ପନ୍ନ ହେଉଛି ନା ଇଥାନଲ ବା ଅଙ୍ଗାରକାମ୍ଳ, ଯାହାଦ୍ୱାରା ଇଷ୍ଟ କ'ଣ କରୁଛି? ପାଉରୁଟି ଫୁଲେଇବାରେ ସାହାଯ୍ୟ କରୁଛି। ଯୋଉ ପାଉରୁଟି ଯାକ କ'ଣ ବଡ଼ ବଡ଼ ଯୋଉ ଦେଖାଯାଉଛି, ସେ ଭିତରେ ଅଙ୍ଗାରକାମ୍ଳ ଅଛି। କିଏ କରୁଛି ସେଇଟା ନା ଇଷ୍ଟ କରୁଛି। କୋଉ ପ୍ରକ୍ରିୟାରେ ନା ଅମ୍ଳଜାନ ଅନୁପସ୍ଥିତି ବା ବାୟୁ ଅପଜୀବୀ ଶ୍ୱସନ, ହେଲା। ଉପସ୍ଥିତି ନାହିଁ, ଅନୁପସ୍ଥିତି ମାନେ ଅପଜୀବୀ, ହେଲା। ତ ବାୟୁ ଅପଜୀବୀ ଶ୍ୱସନ। ସେପରି 20, ଗ୍ଲାଇକୋଲାଇସିସ୍ କେଉଁଠାରେ ଅନୁଷ୍ଠିତ ହୁଏ? ତ ଏ ପାଠର ଦୁଇଟା ମୁଖ୍ୟ ମାନେ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଗୋଟେ ହେଲା ଗ୍ଲାଇକୋଲାଇସିସ୍, ହେଲା। ଏଇଟା ପିଲାମାନଙ୍କୁ ଟିକେ କନଫ୍ୟୁଜ ଲାଗୁଛି। ତ କନଫ୍ୟୁଜ ଲାଗିଲେ ମୋର ତୁମେ ଭିଡ଼ିଓ ଯାଇକି, ଚ୍ୟାନେଲର ଭିଡ଼ିଓକୁ ଯାଇକି ପୁରା ଲାଷ୍ଟ ଆଡ଼େ ଯାଇକି ସର୍ଚ୍ଚ କରିକି ଦେଖିପାରିବ, ହେଲା। ତ ଗ୍ଲାଇକୋଲାଇସିସ୍ କେଉଁଠାରେ ଅନୁଷ୍ଠିତ ହୁଏ? କୋଉଠି? କୋଷ ଜୀବକରେ ହେଉଛି। ମନେ ରଖିଥ, ସବୁ ଯାକ କୋଷ ଜୀବ। 21, ସ୍ୱଚ୍ଛ ଚୂର୍ଣ୍ଣ ପାଣିକୁ କେଉଁ ଗ୍ୟାସ ଦୁଧିଆ ବର୍ଣ୍ଣ କରିଥାଏ? ଏଇଟା ସବୁଠୁ ସହଜ, ଅଙ୍ଗାରକାମ୍ଳ। 22, ବେଙ୍ଗ ଶୁଖା ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ଏଇଟା ମଧ୍ୟ ବେଙ୍ଗ ଯଦି ଶୁଖା ଅବସ୍ଥାରେ ସେ ମାଛ ଆକାରରେ ହିଁ ରହିବ। ତ ଏଇଟା କ'ଣ ହବ? ଗାଲି ଦ୍ୱାରା ହିଁ ସେ ଶ୍ୱାସକ୍ରିୟା କରିବ ଆଉ, ହେଲା। ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ତ ଏଇଟା ସ୍ୱର ପେଟିକା ଥାଏ ଶ୍ୱସନ ଆରମ୍ଭରେ, ଯୋଉଟା ଆମେ କଥା କହିବାରେ ସାହାଯ୍ୟ କରୁ, ଯୋଉ ସ୍ୱର ଘଣ୍ଟିକା କୁହାଯାଏ। 24, ରକ୍ତର ଲୋହିତ କଣିକାରେ କେଉଁ ଉପାଦାନଟି ଅମ୍ଳଜାନ ଗ୍ରହଣ କରେ? ରକ୍ତର ଲୋହିତ କଣିକା ମାନେ, ଲୋହିତ ମାନେ କ'ଣ? ହିମୋଗ୍ଲୋବିନ୍। ତ ଏଇଟା ଠିକ ଉତ୍ତର ହବ ହିମୋଗ୍ଲୋବିନ୍। ତ ଟିକେ ଯଦି ବୁଝିଦେଇ ତ ଆରାମରେ କରିପାରିବ, ହେଲା। 25, ଜୀବକୋଷର ଖାଦ୍ୟ ଜାରଣରେ କ'ଣ ସୃଷ୍ଟି ହୁଏ? ଜୀବକୋଷରେ ଖାଦ୍ୟର ଜାରଣ ମାନେ କ'ଣ? ଖାଦ୍ୟ ଯଦି ଭାଙ୍ଗିବ ତ ନିଶ୍ଚିତ ଶକ୍ତି ମିଳିବ। ତ ତମେ ଯଦି ନ ଖାଇ 2-3 ଦିନ ରହିଯିବ, ଖାଦ୍ୟ ଖାଇସାରିଲେ କ'ଣ ହେଉଛି? ଖାଦ୍ୟ ଜାରଣ ହେଉଛି, ଯୋଉଟାକି ଚୟାପଚୟ ପ୍ରକ୍ରିୟାରେ ହେଉଛି। ତ ସେଥିରେ କ'ଣ ମିଳେ ଆମକୁ? ଶକ୍ତି ମିଳେ। ଆଉ ତ ଶକ୍ତି ମିଳେ, ହେଲା। ତାପରେ ପିଲାମାନେ ଦେଖାହେବ ଶୂନ୍ୟ ସ୍ଥାନ ପୂରଣ ମଧ୍ୟ ଶିଖିଦେବା ଲାଗି। ଦେଖ, ଏଇଟା ମଧ୍ୟ 1 ମାର୍କ ଦେଖ, ହେଲା। ଏଥିରୁ ମଧ୍ୟ ପ୍ରଶ୍ନ ଆସିପାରେ। ତ ଦେଖ, ଆର ମଧ୍ୟ 25ଟା ଦେଖିବା, ହେଲା। ଦେଖ, ପ୍ରଥମ ପ୍ରଶ୍ନ ହେଲା, ଗ୍ଲୁକୋଜ ଭାଙ୍ଗି ଡେସ୍ ଅଙ୍ଗାର ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ପର୍ଯ୍ୟନ୍ତ। ତ ଡେସ୍, ତ ଗ୍ଲୁକୋଜରେ ସଂକେତ କ'ଣ? C6। ତ 6 ଅଛି ମାନେ ଦୁଇଟା ଭାଙ୍ଗିବ, ଦୁଇଟା ଭାଙ୍ଗିଲେ ସେ କ'ଣ ହବ? ତିନିଟା, ହେଲା। ତ ଏଇଟା କେତେ ହବ? 3, ହେଲା। 3 ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ, ଯୋଉଟା କି ଆମକୁ ଟୋଟାଲଟା କେତେ ମିଳୁଛି? 6ଟା ମିଳିଯାଉଛି ନା, ହେଲା। ତ ଏଇଟା ରାଇଟ୍ ହେଇଯିବ। ସେହିପରି 2, ପତ୍ରର ଡେସ୍ ଦେଇ ଉଦ୍ଭିଦ ଗ୍ୟାସ ବିନିମୟ ହୁଏ। ତ ଏଇଟା ନିଶ୍ଚିତ ଭାବରେ କ'ଣ ହବ? ଷ୍ଟୋମାଟା ହବ ଠିକ ଉତ୍ତର। 3, ଭୋକାଲ କର୍ଡର କମ୍ପନରେ କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ, ଏଇଟା ଜାଣିଛ ତମେ ଅଷ୍ଟମରୁ, ହେଲା। ସେହିପରି 4, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଉଛି? ତ ଏଇଟା କ'ଣ କୁହାଯାଉଛି? ଖାଦ୍ୟରୁ ଯୋଉ ଶକ୍ତି ନିର୍ଗତ ହବ ସେ ପ୍ରକ୍ରିୟାକୁ କ'ଣ କହନ୍ତି? ଶ୍ୱସନ କହନ୍ତି। ଶ୍ୱସନ ହବ ଠିକ ଉତ୍ତର। ଡେସ୍ କୋଷର ଶକ୍ତି ମୁଦ୍ରା, ଏଇଟା ହବ ଏଟିପି।
କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆ, ମୁଦ୍ରା ହେଲା ଏଟିପି, ଥାକ ଥାକ ହେଇ ରହିଥାଉଛି। 6, ଉଦ୍ଭିଦ ଶରୀରରେ ଅମ୍ଳଜାନର ସରବରାହ ଡେସ୍ ପ୍ରକ୍ରିୟା ହୁଏ। ଏଟା ଉଦ୍ଭିଦର ପଚାରିଛି ହେଲା। ତ ଉଦ୍ଭିଦ ଶରୀରରେ କ'ଣ ଦ୍ୱାରା ହେଉଛି? ବିସରଣ ପ୍ରକ୍ରିୟା ହେଉଛି। ତ ବିସରଣ ହବ ଠିକ ଉତ୍ତର। ସେହିପରିକା 7 ନମ୍ବର ପ୍ରଶ୍ନ, ପେଶୀରେ ଡେସ୍ କିଣ୍ୱନ ହେବା ଦ୍ୱାରା ଆମକୁ ବାକୁଲା ହେଇଥାଏ। ବାକୁଲା ମାନେ କୌଣସି ଜାଗା କାଟିବନି କି କିଛି ହବନି ହେଲା, ପେନ୍ ଫେନ୍ କିଛି ହବନି, ସେଟା ବାକୁଲା କୁହାଯାଉଛି। ଯେମିତି ଗୋଡ଼ ବାକୁଲା ହେଇଯାଉଛି, ହାତ ବାକୁଲା ହେଇଯାଉଛି ହେଲା। ତ ଡେସ୍ କିଣ୍ୱନ ହେଲେ ସେଇଟା ହେଉଛି କ'ଣ ହବ? ଲାକ୍ଟିକ୍ ଅମ୍ଳ ହେଲା। କ'ଣ ହବ? ଲାକ୍ଟିକ୍ ଅମ୍ଳ ହେଲେ ସେଇଟା ହେଉଛି। ହଁ, 8, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଡେସ୍ ମଧ୍ୟ କହନ୍ତି। ତ ବୈଜ୍ଞାନିକ କ୍ରେବ୍ସ ଆବିଷ୍କାର କରିଥିଲେ, ହାନ୍ସ କ୍ରେବ୍ସ। ତ ତାଙ୍କ ନାମ ଅନୁସାରେ କ'ଣ ହେଉଛି? କ୍ରେବ୍ସ ଚକ୍ର ବୋଲି କୁହାଯାଉଛି। ସେହିପରି ଶ୍ୱସନର ତିନୋଟି ପର୍ଯ୍ୟାୟ ହେଉଛି ଡ୍ୟାସ୍, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ତ ଗୋଟେ ଦୁଇଟା ଦେଇଦେଇଛି, ତ ଆଉ ଗୋଟେ ଗଣ। ତ ପ୍ରଥମଟା କ'ଣ ହବ ପିଲାମାନେ? ନା ସମ୍ବାତନ। ପ୍ରଥମଟା ହବ ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। 10, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ଡେସ୍ ଘଟେ। ଯୋଉ ପ୍ରଶ୍ୱାସ ନିଶ୍ୱାସ ଯୋଉଟା ଜାଣିଛ, ତ ପ୍ରଶ୍ୱାସ ସମୟରେ ସେଟା କ'ଣ ହଉଛି? ମାଂସପେଶୀର କ'ଣ ହଉଛି? ସଂକୋଚନ ହଉଛି ହେଲା କି? ସଂକୋଚନ ହଉଛି ହେଲା। ପ୍ରଶ୍ୱାସ ମାନେ କ'ଣ? ଭିତରକୁ ନେବ, ନିକ୍ଷେପ ମାନେ ଛାଡ଼ିବ ହେଲା। ସେହିପରି 11, ପ୍ରତ୍ୟେକ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା ଡେସ୍ରେ ଖୋଲିଥାଏ। ଯୋଉ ଶ୍ୱାସନଳିକା ରହିଲା ହେଲା କି, କୋଉଠି ରହୁଛି? ଫୁସଫୁସକୁ ଯାଇଛି ହେଲା। ଫୁସଫୁସର ଶ୍ୱାସନଳିକା ଯାହା ତ ବିଭିନ୍ନ ପ୍ରକାର ଏମିତି ଶାଖା ହେଇକିରି ଅଛି ଫୁସଫୁସ ଭିତରେ, ତ ସେଇଟା ଡେସ୍ରେ ଖୋଲିଥାଏ। ତ ଏଇଟା ମାନେ କ'ଣ ହବାର ଠିକ ଉତ୍ତର ଗେସ୍ କରିପାରୁଛ? ତ ଏଇଟା ହବ କୋଟରିକା। ଫୁସଫୁସର କୋଟରିକା, ବିଭିନ୍ନ ପ୍ରକାର କୋଟରିକା ଅଛି ହେଲା, ତ ସେଠି ଖୋଲିଥିବ। ସେପରିକା ଦେଖ 12 ନମ୍ବର ପ୍ରଶ୍ନ ଦେଖିପାରୁଥିବ। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ଡେସ୍ ଜାରଣ ହୁଏ। ବାୟୁ ଉପଜୀବୀ, ଉପଜୀବୀ ମାନେ ଉପସ୍ଥିତି, କ'ଣ ହବ? ସମ୍ପୂର୍ଣ୍ଣ ହବ। ଶର୍କରାର ସଂକେତ କ'ଣ? ତ ଶର୍କରାର ପିଲାମାନେ କ'ଣ? ଶର୍କରା ମାନେ କି ଗ୍ଲୁକୋଜ ଜାଗା ହେଲା, C6H12O6। ମନେ ରଖିଥ, ଶର୍କରା ହେଲା ତମମାନେ ମାନେ ଏପଟ ସେପଟ ହେଇଯିବନି। 14, ଜୀବକୋଷର ଶକ୍ତି କେନ୍ଦ୍ର କ'ଣ? ମାଇଟୋକଣ୍ଡ୍ରିଆ। ଶୀତ ଶକ୍ତି ବଳେ ବେଙ୍ଗ ହେଲା। ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ମିନିଟ୍ ପ୍ରାୟ କେତେ ଥର? 72 ଥର ହେଲା କି? କ'ଣ ପଚାରିଲା? ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ପଚାରିଛି ହେଲା। ତ ପ୍ରଶ୍ୱାସ ନିଶ୍ୱାସ ମଧ୍ୟରେ ଯୋଉ ଗେପ୍ଟା ରହୁଛି ହେଲା, ମିନିଟ୍ ପ୍ରତି ଥର, ସେଇଟା ପିଲାମାନେ ତମର 15ରୁ 20 ଥର ହବ ହେଲା। ସେଇଟା ଟୋଟାଲରେ 72 ହେଲା, କିନ୍ତୁ 15ରୁ 20 ଥର, ହାରଟା ହେଲା 20 ଥର ହେଲା, 15ରୁ 20। ତାପରେ 17, ଶ୍ୱସନ ଏକ ଡେସ୍ ପ୍ରକ୍ରିୟା। କ'ଣ? ଶ୍ୱସନ ଏକ ପ୍ରକ୍ରିୟା, ଅପଚୟ ପ୍ରକ୍ରିୟା ହେଲା, ଅପଚୟ ପ୍ରକ୍ରିୟା। ସେହିପରି 18, ଅମ୍ଳଜାନ ଉପସ୍ଥିତିରେ ଥିବା ଶ୍ୱସନକୁ କ'ଣ କୁହାଯାଉଛି? ବାୟୁ ଉପଜୀବୀ ଶ୍ୱସନ କୁହାଯାଉଛି। ବାୟୁ ଉପଜୀବୀ ଶ୍ୱସନରେ ଡେସ୍ଟି ବା ଉପଜୀବୀ ମାନେ ଅମ୍ଳଜାନ ଥିବ, ତ ଯଦି ଅମ୍ଳଜାନ ଅଧିକ ରହିଲା ତେବେ ଶକ୍ତି ମଧ୍ୟ ଅଧିକ ମିଳିବ। ସେ କ୍ଷେତ୍ରରେ 38ଟି ଏଟିପି ସୃଷ୍ଟି ହେବ ହେଲା। ସେପରି 20, ଡେସ୍ 1953 ମସିହାରେ ଶ୍ୱସନ ପାଇଁ କୌଣସି ନୋବେଲ ପୁରସ୍କାର ପାଇଥିଲେ ହେଲା। ଶ୍ୱସନ କୌଶଳ ପାଇଁ କିଏ ପାଇଥିଲେ? ତ ଏଇଟା ମୁଁ କହିଲି କ'ଣ, ହାନ୍ସ କ୍ରେବ୍ସ କହିଥିଲି, କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ, ତ ହାନ୍ସ କ୍ରେବ୍ସ ହେବେ ଠିକ ଉତ୍ତର। 21, ଅମ୍ଳଜାନ, ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ ଏବଂ କୋଷର ବିପାଚକ ଉପସ୍ଥିତିରେ ଶ୍ୱସନର କାରକ ଅଟନ୍ତି। ତ କିଏ ଏଇଟା ଅଟେ? ସେଟା କ'ଣ ହବ? ତାପମାତ୍ରା ହେଲା କି? ଆକୁ ତାପମାତ୍ରା ନିର୍ଭର କରେ। ତ ପୁରା ଯଦି ପଢିଛ ଗୋଟେ ଥର ହେଲେ ମାନେ ଆରାମରେ କରିଦେବ ହେଲା। 22, ରକ୍ତର ଲୋହିତ ରକ୍ତକଣା ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଡେସ୍ରେ ପରିଣତ କରେ। ରକ୍ତର ଲୋହିତ ରକ୍ତକଣା ଯେଉଁ ହିମୋଗ୍ଲୋବିନ୍ ରହିଲା, ସେ ଅମ୍ଳଜାନ ଗ୍ରହଣ କରି ତାକୁ କେଉଁଥିରେ ପରିଣତ କରିନିଏ? ତେବେ ଏଇଟା କ'ଣ ହବ? ଯଦି ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କଲା ତେବେ ସେଇଟା ହେଇଯିବ ଅକ୍ସି ହିମୋଗ୍ଲୋବିନ୍। କ'ଣ ହେଇଯିବ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହବ। ଶ୍ୱାସନଳୀ ଆରମ୍ଭରେ ଡେସ୍ ଥାଏ ସ୍ୱରପେଟିକା। ନାକପୁଡ଼ା କାହା ଦ୍ୱାରା ଗଠିତ? ଉପାସ୍ଥି। ଉପାସ୍ଥି ବୁଝିଲ କି? ଯୋଉଟାକି ସଫ୍ଟ ମାନେ ହାଡ଼ ବୋଲି କହିପାରିବା ତାକୁ। 25, ବାୟୁ ଉପଜୀବୀ ଶ୍ୱସନରେ ଡେସ୍ ଷ୍ଟେଟ୍ ତ ଏଇଟା ଦୁଇଟି ଅପଜୀବୀ ମାନେ ଦୁଇଟି ସୃଷ୍ଟି ହେବ। ଆଉ ତ ପିଲାମାନେ ଦେଖିପାରୁଥିବ, ଟୋଟାଲରେ ଆମେ କେତେଟା ଡିସ୍କସନ୍ କଲେ ତୁମମାନଙ୍କର 25ଟା, 25ଟା ହେଲା। ଫାଷ୍ଟ 25ଟା, ତାପରେ 25ଟା, ତ 50ଟା ଏମସିକ୍ୟୁ ଡିସ୍କସନ୍ କଲେ। ତାପରେ ତୁମମାନଙ୍କୁ ରେକମେଣ୍ଡ କର ସାଙ୍ଗସାଥିକୁ। ତାପରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା, ଷ୍ଟେପ୍ ବାଇ ଷ୍ଟେପ୍ 3 ମାର୍କ ମଧ୍ୟ ଆଲୋଚନା କରିବା, ଯାହାକି ଟୋଟାଲରେ SA 1 ପାଇଁ ଆମେ ପ୍ରିପେୟାର ହେଇଯିବା, ବୁଝିଲ କି? ଆଉ ଏମିତି ନାହିଁ ଯେ ଖାଲି FA 1ରେ ପ୍ରିପେୟାର, ସେମିତି କିଛି ନାହିଁ। ଡାଇରେକ୍ଟ SA 1 ପାଇଁ ଫୋକସ୍ ରଖ, ପ୍ରିପାରେସନ୍ ହେଇଗଲେ କାମ ସରିଲା। ତ ପିଲାମାନେ, ଏମିତି ଏକ ନୂଆ ଭିଡ଼ିଓରେ ପୁଣି ଥରେ ମିଶିବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।